Hi friends, welcome to Odia Study Technique. Friends, ଦେଖନ୍ତୁ, ଆଜି ଆମେ କିଛି ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ କିଛି ଡିସ୍କସନ୍ କରିବା, ଯାହାକି ଆସୁଥିବା ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣିଥିବେ, ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦର ନିହାତି ଭାବେ 4ରୁ 5 ମାର୍କ ସମସ୍ତ ଓଡ଼ିଶାର ଏକ୍ଜାମ୍ରେ ଆପଣମାନେ ଦେଖିବା ପାଇଁ ମିଳୁଥିବ ଅପୋଜିଟ୍ ୱାର୍ଡ଼। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଆମ ଚ୍ୟାନେଲରେ ଆଉ କିଛି ଅଲଗା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଯେମିତିକି ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ, ପ୍ରତିଶବ୍ଦ ପୂର୍ବରୁ ଦୁଇଟା ଭିଡ଼ିଓ ହୋଇସାରିଛି, ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ହୋଇଛି ଏବଂ ଆପଣମାନଙ୍କର ରୂଢ଼ି ଆଉ ରହିଲା ଲୋକବାଣୀ, ତା ସହିତ ସମାସ, ବିଶେଷ୍ୟ, ବିଶେଷଣ, ଏମିତି ଟାଇପ୍ର ବହୁତ ସାରା ଓଡ଼ିଆ ଗ୍ରାମାର ସବଜେକ୍ଟ ଡିସ୍କସନ୍ ସରିଲାଣି। ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭିଡ଼ିଓ ଆପଣମାନେ ନିହାତି ଭାବେ ଦେଖିନେବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଚେତା ବିପରୀତ ଶବ୍ଦ ଲେଖ। ଚେତାର ବିପରୀତ ଶବ୍ଦ କ'ଣ ରହୁଛି ଆପଣମାନେ? ଅଚେତା ହେବ ଏଠି ଅପସନ୍ ଏ, ଯାହାକି ଚେତାର ବିପରୀତ ଶବ୍ଦ କ'ଣ ନା ଅଚେତା ରହିଲା। କୋଶ୍ଚିନ୍ ନମ୍ବର 2 ଦେଖିବା, ଜୀବନର ବିପରୀତ ଶବ୍ଦ। ଦେଖନ୍ତୁ, ଆଜୀବନ ହେବ ନା ମୃତ୍ୟୁ ହେବ ନା ଅଜୀବନ ହେବ ନା ମରଣ ହେବ? 2 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଜୀବନ ଆଉ ମରଣ ତାର ବିପରୀତ ଶବ୍ଦ। କୋଶ୍ଚିନ୍ ନମ୍ବର 3 ଦେଖିବା, ପୀଡ଼ିତ ବିପରୀତ ଶବ୍ଦ ଲେଖ। ପୀଡ଼ିତର ଦେଖନ୍ତୁ ବିପରୀତ ଶବ୍ଦ କ'ଣ ନା ଅପୀଡ଼ିତ ହେବ ନା ସୁସ୍ଥ ହେବ ନା ସପୀଡ଼ିତ ହେବ ନା କେଉଁଠି ନୁହଁ? 3 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ପୀଡ଼ିତର ହେଉଛି ସୁସ୍ଥ ହେବ। ଆପଣମାନେ ଅପୀଡ଼ିତ କେହି କରିବେନି, ପୀଡ଼ିତର ସୁସ୍ଥ ହେଇଯିବ। କୋଶ୍ଚିନ୍ ନମ୍ବର 4 ଦେଖିବା, ହୋସ୍ର ବିପରୀତ ଶବ୍ଦ। ହୋସ୍ର କ'ଣ ହେବ? ବହସ ହେବ ନା ବେହୋସ ହେବ ନା ବେହେସ ହେବ ନା କୌଣସିଟି ନୁହେଁ? 4 ନମ୍ବର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଆପଣମାନଙ୍କର କ'ଣ ନା ବେହୋସ, ହୋସ୍ର ବେହୋସ। ନେକ୍ସଟ କୋଶ୍ଚିନ୍ 5 ନମ୍ବର, କ୍ଷମ ବିପରୀତ ଶବ୍ଦ। କ୍ଷମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ରେ ଦେଇଛି ଅକ୍ଷୟ ନା ବୃଦ୍ଧି ନା ଅକ୍ଷମ ନା କୌଣସିଟି ନୁହଁ। ଦେଖନ୍ତୁ, ଏଇଟା ହେଉଛି ସି ଆନ୍ସର୍ ହେବ। କ୍ଷମର ହେଉଛି ଆପଣମାନଙ୍କର ଅକ୍ଷମ ହେଉଛି ଏଇଟା ବିପରୀତ ଶବ୍ଦ। କୋଶ୍ଚିନ୍ ନମ୍ବର 6 ଦେଖିବା, ଆୟତ ବିପରୀତ ଶବ୍ଦ। ଆୟତର ବିପରୀତ କ'ଣ ହେବ? ଅପସନ୍ରେ ଦେଇଛି ସାୟତ ନା ଅନାୟତ ନା ଅଣାୟତ ନା ନିୟତ। 6 ନମ୍ବରର ଆନ୍ସର୍ଟି କ'ଣ ହେବ ନା ଆୟତର ହେଉଛି ଅଣାୟତ। ତ ଏଇଟା ହେଉଛି ଆପଣମାନଙ୍କର ବିପରୀତ ଶବ୍ଦ ହେଲା ଅଣାୟତ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଧନର ପ୍ରତିଶବ୍ଦ। ଧନର କ'ଣ ହେବ? ସମ୍ପଦ ନା ବିତ୍ତ ନା ବିଭବ ନା ସବୁଗୁଡ଼ିକ ଏମାନଙ୍କ ଭିତରୁ? 7 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଉଛି? ଧନର ଏ ତିନିଟାଙ୍କ ବିପରୀତ ଶବ୍ଦ ହେଇପାରିବ, ସମ୍ପଦ ହେଇପାରିବ, ବିତ୍ତ ହେଇପାରିବ, ବିଭବ ମଧ୍ୟ ହେଇପାରିବ। ସେଥିପାଇଁ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର ସବୁଗୁଡ଼ିକ ହେଇଗଲା। କୋଶ୍ଚିନ୍ ନମ୍ବର 8 ଦେଖିବା, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଏଠି ଦେଖନ୍ତୁ, ଗୋଟେ ପ୍ରତିଶବ୍ଦର ଆପଣମାନଙ୍କର ଦେଇଦେଲା ଗୋଟେ କୋଶ୍ଚିନ୍। ଅପସନ୍ରେ ଦେଇଛି କନ୍ୟା, ଦୁହିତା, ତନୟ, ତନୟା। 8 ନମ୍ବର ଦେଖନ୍ତୁ, ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ, ତନୟ ନୁହେଁ। ଯାହାକି ଝିଅର ପ୍ରତିଶବ୍ଦ କନ୍ୟା ହେଇପାରିବ, ଦୁହିତା ହେଇପାରିବ, ତନୟା ହେଇପାରିବ, ନା କି ତନୟ ହେବ ଏଇଟା। ସେଥିପାଇଁ ଆପଣମାନଙ୍କର କୋଶ୍ଚିନ୍ ନମ୍ବର ସି ହେଲା ଏଠି ରାଇଟ୍ ଆନ୍ସର୍। 9 ନମ୍ବର କୋଶ୍ଚିନ୍ ଦେଖିବା, ସୁନ୍ଦରର ପ୍ରତିଶବ୍ଦ। ଦେଖନ୍ତୁ, ସୁନ୍ଦରର ତ ଆପଣମାନେ ଭାବିଦେବେ ଅସୁନ୍ଦର, ଏମିତି ତ ହେବନି। ସୁନ୍ଦରର ପ୍ରତିଶବ୍ଦ କ'ଣ ହେଇଛି? ବିପରୀତ ହେଇଥିଲେ ଅସୁନ୍ଦର ହେଇଥାନ୍ତା। ଏଠି ପ୍ରତିଶବ୍ଦ ପଚାରିଛି। ମହି ହେବ ନା ବାରି ହେବ ନା ବାରି ହର୍ଷିକାର ଦୀର୍ଘିକାର ରହିଛି, ଗୋଟେ ରୁଚିର ହେବ। 9 ନମ୍ବର ଏଇଠି କ'ଣ? ସୁନ୍ଦରର ହେଉଛି ରୁଚିର, ଗୋଟେ ସୁନ୍ଦରର ପ୍ରତିଶବ୍ଦ ରୁଚିର। କୋଶ୍ଚିନ୍ ନମ୍ବର 10 ଦେଖିବା, 10, ମଣିଷର ପ୍ରତିଶବ୍ଦ। ମଣିଷର କ'ଣ? ନର ନା ମାନବ ନା ମନୁଷ୍ୟ ନା ସବୁଗୁଡ଼ିକ? 10 ନମ୍ବର କ'ଣ ହେବ କୋଶ୍ଚିନ୍ ନା ମଣିଷର ଏ ସବୁଗୁଡ଼ିକ ହେବ। ନର ହେଇପାରିବ, ମାନବ ହେଇପାରିବ, ମନୁଷ୍ୟ ମଧ୍ୟ ହେଇପାରିବ। ତିନିଟାଙ୍କ ହେଉଛି ମଣିଷର ପ୍ରତିଶବ୍ଦ ଅଟେ। ମନେ ରଖିବେ ଟିକେ, କୋଶ୍ଚିନ୍ରେ ଆପଣମାନଙ୍କର ନିହାତି ଭାବେ ଆସିବ ଯେକୌଣସି ଏକ୍ଜାମ୍ରେ। ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଗଲା, ମନୁଷ୍ୟର ପ୍ରତିଶବ୍ଦ ସମସ୍ତ। ସେମିତି 11 ନମ୍ବର କହିଛି ମାଙ୍କଡ଼ର ପ୍ରତିଶବ୍ଦ କେଉଁଠି ନୁହଁ। ଏଠି ନୁହେଁ ପଚାରିଛି, ତ ସେଥିପାଇଁ ଆପଣ ହଠାତ୍ କି ଦେଖିକି ଗୋଟେ ଆନ୍ସର୍ ଚୁଜ୍ କରିବେନି। ସେଥିପାଇଁ ମାଙ୍କଡ଼ର ପ୍ରତିଶବ୍ଦ କେଉଁଠି ନୁହଁ? କପି ଦେଇଛି, ଅଳିନ୍ଦ ଦେଇଛି, ମର୍କଡ଼ ଦେଇଛି, ଶାଖା ମୃଗ ଦେଇଛି। 11 ନମ୍ବର କ'ଣ ହେବ ନା ଅଳିନ୍ଦ। ଅଳିନ୍ଦ ମାନେ ମାଙ୍କଡ଼ ନୁହଁ, ସେଥିପାଇଁ ମାଙ୍କଡ଼ର ପ୍ରତିଶବ୍ଦ ଅଳିନ୍ଦ ନୁହେଁ। 11 ନମ୍ବର ବି ହେଲା ରାଇଟ୍ ଆନ୍ସର୍। 12 ନମ୍ବର ଦେଖିବା, ଭଅଁରର ପ୍ରତିଶବ୍ଦ। ମଧୁବର୍ତ୍ତ ନା ମଧୁବ୍ରତ ନା ମଧୁବ୍ରତ? ଦେଖନ୍ତୁ, ଅପସନ୍ ବି ଆଉ ସିଟା ପ୍ରାୟ ଦୁଇଟାଙ୍କ ସମାନ ରହିଯାଇଛି, ଟାଇପିଂ ଟିକେ ମିଷ୍ଟେକ୍ ଅଛି। ବିହଗ। ଦେଖନ୍ତୁ, ଏଇଟା ଆପଣମାନଙ୍କର କେତେ ନମ୍ବର କୋଶ୍ଚିନ୍ ରହିଲା ନା 12 ନମ୍ବର କୋଶ୍ଚିନ୍।
12 ନମ୍ବର କୋଶ୍ଚିନ୍ର ଦେଖନ୍ତୁ, ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଅପସନ୍ ବି ଆଉ ସି ଦୁଇଟାଙ୍କ ଯେହେତୁ ସେମ୍ ଅଛି, ଦୁଇଟାଙ୍କ ଏଠି ଆନ୍ସର୍ ହେଇଯିବ ମଧୁବ୍ରତ। ଏଇଟା ସମସ୍ତେ ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖିବା, 13 ନମ୍ବର, ପତ୍ରର ପ୍ରତିଶବ୍ଦ। ପତ୍ରର ପ୍ରତିଶବ୍ଦ କ'ଣ ହେବ? ପର୍ଣ୍ଣ ହେବ ନା ପଲ୍ଲବ ହେବ ନା ଉଭୟ ଏ ଆଉ ବି ହେବ ନା କୌଣସିଟି ହେବ ନାହିଁ? 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ଦେଇଛି ନା ପର୍ଣ୍ଣ ହୋଇପାରିବ, ପଲ୍ଲବ ହୋଇପାରିବ। ଏର ପ୍ରତିଶବ୍ଦ ଅଟେ ଆପଣମାନଙ୍କର ପର୍ଣ୍ଣବ ଆଉ ପଲ୍ଲବ ଆଉ ପର୍ଣ୍ଣ ଦୁଇଟାଙ୍କ ଏ ଆଉ ବି ଏଠି ସଠିକ୍ ଆନ୍ସର୍ ହେଇଗଲା। କୋଶ୍ଚିନ୍ ନମ୍ବର 14 ଦେଖିବା, ଗଛର ପ୍ରତିଶବ୍ଦ। ଗଛର ପ୍ରତିଶବ୍ଦ କ'ଣ ହେବ? ମହିରୁହ ହେବ ନା ଅଦ୍ରି ହେବ ନା ଅଦ୍ରି ହସେଇକାର ଗୋଟେ ଅଛି, ଦୀର୍ଘିକାର ଗୋଟେ ଅଛି, ନା ଆଦରି ହେବ? 14 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଯାହାକି ମହିରୁହ ହେବ ଆପଣମାନଙ୍କର ଗଛର ଗୋଟେ ପ୍ରତିଶବ୍ଦ। ଏମାନଙ୍କ ଭିତରୁ କିଛି ହେବ ନାହିଁ, କେବଳ ମହିରୁହ ରହିଛି ଗଛର ପ୍ରତିଶବ୍ଦ। ସେମିତି ରହିଲା 15 ନମ୍ବର କୋଶ୍ଚିନ୍, ଧନର ପ୍ରତିଶବ୍ଦ। ଦେଖନ୍ତୁ, ଧନ ବିଭବ ହେବ ନା ବିତ୍ତ ହେବ ନା ବସୁ ହେବ ନା ତିନିଟାଙ୍କ ସମସ୍ତ ହେବ? 15 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଅପସନ୍ ଡି, ଯାହାକି ଧନର ପ୍ରତିଶବ୍ଦ ବିଭବ ହୋଇପାରିବ, ବିତ୍ତ ହୋଇପାରିବ, ବସୁ ମଧ୍ୟ ହୋଇପାରିବ। ସେଥିପାଇଁ ବିଭବ, ବିତ୍ତ, ବସୁ ଏମାନଙ୍କ ସମସ୍ତ ଉପରୋକ୍ତ ଡି ହେଲା ଆପଣମାନଙ୍କର ଏଇଟା ରାଇଟ୍ ଆନ୍ସର୍। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପୃଥିବୀର ପ୍ରତିଶବ୍ଦ। ଏଇଟା ତ ସମସ୍ତଙ୍କୁ ପ୍ରାୟ ଜଣାଥିବ। ମେଦିନୀ ହେବ ନା ଶତପୁତ୍ର ହେବ, ଶତପତ୍ର ହେବ ନା ପଙ୍କଜ ହେବ ନା ପଙ୍କେ ରୁହ ହେବ? 16 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ମେଦିନୀ। ପୃଥିବୀର ପ୍ରତିଶବ୍ଦ ହୋଇଗଲା ଆପଣମାନଙ୍କର କ'ଣ ନା ମେଦିନୀ। କୋଶ୍ଚିନ୍ ନମ୍ବର 17 ଦେଖିବା। 17ରେ କ'ଣ ଦେଇଛି ନା କେଉଁଟି ପଦ୍ମର ପ୍ରତିଶବ୍ଦ? ଦେଖନ୍ତୁ, ଏମାନଙ୍କ ଭିତରୁ ପଦ୍ମର ପ୍ରତିଶବ୍ଦ କେଉଁଟା? ପୁଷ୍କର ହେବ ନା ଶତପତ୍ର ହେବ ନା କଞ୍ଜ ହେବ ନା ସାରସ ହେବ? ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ କ'ଣ ହେବ ନା ଆପଣମାନଙ୍କର ଅପସନ୍ ଦେଖନ୍ତୁ ହେଇଯିବ ବି, ଯାହାକି ଶତପତ୍ର। ପଦ୍ମର ପ୍ରତିଶବ୍ଦ ହେଉଛି ଶତପତ୍ର। କୋଶ୍ଚିନ୍ ନମ୍ବର 18 ଦେଖିବା, ପାବକ କାହାର ପ୍ରତିଶବ୍ଦ? ପାବକ ମାନେ କ'ଣ? ନିଆଁ ନା ନୌକା ନା ନଦୀ ନା ପବନ? 18 ନମ୍ବର ଏ କ'ଣ ହେଉଛି ନା ନିଆଁ। ନିଆଁର ପ୍ରତିଶବ୍ଦ ଗୋଟେ ହେଉଛି ପାବକ। କୋଶ୍ଚିନ୍ ନମ୍ବର 19 ଦେଖିବା, କେଉଁଟି କିରଣର ପ୍ରତିଶବ୍ଦ? ୟାଙ୍କ ଭିତରୁ କିରଣର ପ୍ରତିଶବ୍ଦ କେଉଁଟା? ଅଂଶୁ ହେବ ନା ମୟୁଖ ହେବ ନା କର ହେବ ନା ସବୁଗୁଡ଼ିକ ହେବ? 19 ନମ୍ବର କ'ଣ ଦେଇଛି ନା ଅପସନ୍ ଡି, ଯାହାକି ଆପଣମାନଙ୍କର ଏସବୁ ସମସ୍ତ ଯାକ ହେଇପାରିବ। ଅଂଶୁ ହେଇପାରିବ, ମୟୁଖ ହେଇପାରିବ, କର ହେଇପାରିବ, କିରଣର ଏସବୁ ପ୍ରତିଶବ୍ଦ। କୋଶ୍ଚିନ୍ ନମ୍ବର 20 ଦେଖିବା, ତୃଣୀର ପ୍ରତିଶବ୍ଦ। ତୃଣୀର ପ୍ରତିଶବ୍ଦ କ'ଣ ହେବ? ବାନାଧର ହେବ ନା ବଣାଧର ହେବ ନା ବାଣାଧର ହେବ ନା କୌଣସିଟି ଏମାନଙ୍କ ଭିତରୁ ହେବ ନାହିଁ? ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ହେଇଯାଉଛି, ଯାହାକି ବାଣାଧର। ତ ତୃଣୀର ପ୍ରତିଶବ୍ଦ ହୋଇଗଲା ବାଣାଧର। ତ ଆଜିର 20ଟା କୋଶ୍ଚିନ୍ ଥିଲା। ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲରେ ଭିଜିଟ୍ କରିକି ପୂର୍ବରୁ ଯାହା ବି ଓଡ଼ିଆ ଗ୍ରାମାର ଡିସ୍କସନ୍ ହେଇଛି, ତା ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫାଏ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି କମେଣ୍ଟ ମାଧ୍ୟମରେ ଗୋଟେ ମତାମତ ଜଣାଇବେ।